ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ନବୀନ ବାବୁଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଦେଇଥିଲା ଏବଂ ସେଇ ସେ ବମ୍ବେଠାରେ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କର ଅପରେସନ୍ ହେଇଛି। ଅପରେସନ୍ ମଧ୍ୟ ସକ୍ସେସ୍ ହେଇଛି। ଆଜି ଭାଟପଡ଼ା ପଞ୍ଚାୟତର ସମସ୍ତ ଗାଁରୁ ସାଧାରଣ ଲୋକମାନେ, ମହିଳା, ପୁରୁଷ, ଯୁବକ, ଛାତ୍ର ସମସ୍ତେ ଆଜି ଆମ ଦୋଳମଣ୍ଡପରେ ଯେଉଁ ଆଖଣ୍ଡଳମଣିଙ୍କର ମନ୍ଦିର ଅଛି, ସେ ମନ୍ଦିରରେ ସମସ୍ତେ ଆଜି ଭଗବାନଙ୍କ ପାଖରେ ନବୀନ ବାବୁଙ୍କର ଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟର ପାଇଁ ପ୍ରାର୍ଥନା କଲେ ଏବଂ ଦୀପଦାନ କରାହେଲା। ସମୂହ ଭାବରେ ସମସ୍ତେ ଆଜି ଦୀପଦାନ କରି ଏ ଅପେକ୍ଷା କଲେ, ନବୀନ ବାବୁ ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ। ପୁଣି ସେ ଯେମିତି ଜନମାନସର ନାୟକ ଥିଲେ, 4 କୋଟି ଓଡ଼ିଆର ନେତା ଥିଲେ, ତାଙ୍କର ଯେଉଁ ସେବାର କାର୍ଯ୍ୟକ୍ରମ ସେ ଅନବରତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ କରନ୍ତୁ। ଆଜି ବି ନବୀନ ପଟ୍ଟନାୟକ, ଆପଣ ଦେଖୁଥିବେ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟେ ବର୍ଷ ହେଇଗଲା ସେ ବିରୋଧୀ ଦଳ ନେତା ଭାବରେ କାମ କରୁଛନ୍ତି। କିନ୍ତୁ ଆଜି ଆପଣ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି କେମିତି ଅଛି ଏବଂ ଲୋକ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଏବଂ ଆଜି ଦିନରେ ଆମେ ଅପେକ୍ଷା କରିବୁ ଭଗବାନଙ୍କ ପାଖରେ ନବୀନ ବାବୁଙ୍କର ଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଆମେ ସମସ୍ତଙ୍କ ତରଫରୁ ପୁଣି ଥରେ ନବୀନ ବାବୁ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ସେ ଓଡ଼ିଶାର ଲୋକପ୍ରିୟ ନେତା ଆଜୀବନ ରହିବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ସେଇ କଥାକୁ ନେଇ ଆଜି ଭାଟପଡ଼ା ପଞ୍ଚାୟତର ପାଖାପାଖି ସମସ୍ତ ଗାଁର ବୁଦ୍ଧିଜୀବୀମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏକତ୍ରିତ ହେଇଥିଲେ ଏବଂ ଭଗବାନଙ୍କ ପାଖରେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ଦୀର୍ଘ ଜୀବନ ପାଇଁ ଆଜି ଦୀପଦାନ କଲେ।
ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ଓ ସେଠି ତାଙ୍କର ଦେହ ଖରାପ ଅଛି, ସେ ବମ୍ବେରେ ଯାଇ ଅପରେସନ ହେଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏଠି ପାଣିଝରିଆ ଗ୍ରାମରେ ଶହ ଶହ ମହିଳା ଓ ପୁରୁଷ ବର୍ଷାକୁ ଖାତିର ନ କରି ସେମାନେ ଆସି ନବୀନ ପଟ୍ଟନାୟକ କେମିତି ଜଲ୍ଦି ଆରୋଗ୍ୟ ହେବେ, ସେଥିପାଇଁ ତାଙ୍କ ଆଶୁ ଆରୋଗ୍ୟ କାମନା କଲେ ଓ ଆମ ପାଇଁ ଯେତିକି ନବୀନ ପଟ୍ଟନାୟକ କାମ କରିଛନ୍ତି, ସେ ତ ଆରୋଗ୍ୟ ଅଛନ୍ତି, ସେଥିପାଇଁ ତାଙ୍କ ଶୁଭ ମନାସି ଦୀପ ଅର୍ପଣ କଲୁ। ଆମର ଏତିକି ଭଗବାନଙ୍କ ପାଖରେ ରହିବ ଗୁହାରି ଯେ ଜଲ୍ଦି ନବୀନ ବାବୁ ଭଲ ହେଇ ଆମକୁ ଫେରି ଆମ ସାଙ୍ଗରେ ଯେମିତି କାନ୍ଧ ମିଳେଇ ଚାଲୁ, ଆମ ସୁଖରେ ଦୁଃଖରେ ଠିଆ ହୁଅନ୍ତୁ, ସେଥିପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କଲୁ। ନବୀନ ବାବୁଙ୍କର ଜଲ୍ଦି ଆରୋଗ୍ୟ କାମନା କରୁଛୁ।